ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ସେପ୍ଟେମ୍ବର ମାସ 4 ତାରିଖ, ଗୁରୁବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ତ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, 20 ତାରିଖ ପୂର୍ବରୁ ସରିବ ରାସ୍ତା ମରାମତି କାମ, ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଦୁର୍ଗା ପୂଜା ପୂର୍ବରୁ ମରାମତି ହେବ ସମସ୍ତ ସହରାଞ୍ଚଳ ରାସ୍ତା। 20 ତାରିଖ ପୂର୍ବରୁ ଟ୍ୱିନ୍ ସିଟି ସମେତ ସବୁ ସହରାଞ୍ଚଳ ରାସ୍ତା ମରାମତି କାମ ସରିବ ବୋଲି ସୂଚନା ଦେଇଛନ୍ତି ପୃଥ୍ୱୀରାଜ। ତେବେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସେ କହିଛନ୍ତି, ସମସ୍ତ ସହରାଞ୍ଚଳ ରାସ୍ତା ମରାମତି ପାଇଁ ଆସନ୍ତା 6ରେ ଇଆଇସିଙ୍କ ଅଫିସରେ ବସିବ ସମନ୍ୱୟ ବୈଠକ। ବୈଠକରେ କଟକ, ଭୁବନେଶ୍ୱର ସମସ୍ତ ବିଧାୟକ, ମେୟର, କମିଶନରଙ୍କ ସହିତ ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। 20 ତାରିଖ ପୂର୍ବରୁ ସବୁ ସହରାଞ୍ଚଳ ରାସ୍ତା ମରାମତି କାମ ସରିବ ବୋଲି ଜଣାପଡ଼ିଅଛି। ଆଜି ଭାଦ୍ରବ ଶୁକ୍ଳ ଦ୍ୱିତୀୟ ତିଥି। ଏଥିପାଇଁ ଶ୍ରୀମନ୍ଦିରରେ ବାମନ ତେବେ ଜନ୍ମନୀତି ଅନୁଷ୍ଠିତ ହେବ। ମଧ୍ୟାହ୍ନ ଧୂପ ସରିବା ପରେ ତେବେ ନୀତିକାନ୍ତି କରାଯିବ। ତେଣୁ ଆଜି ସନ୍ଧ୍ୟା 5ଟାରୁ ନେଇ ରାତି 10ଟା ପର୍ଯ୍ୟନ୍ତ 5 ଘଣ୍ଟା ପାଇଁ ମନ୍ଦିରର ଦର୍ଶନ ବନ୍ଦ ରହିବ। ତେଣୁକରି ପୁରୀ ଯାଉଥିବା ଲୋକେ ଜାଣି ରଖନ୍ତୁ। ଶ୍ରୀମନ୍ଦିର ପରିଚାଳନା ବୈଠକରେ ଆଲୋଚନା, ହୁଣ୍ଡି ସ୍ଥାନାନ୍ତର ପରେ ଆରମ୍ଭ ହେବ ଧାଡ଼ି ଦର୍ଶନ। ହୁଣ୍ଡି ସ୍ଥାନାନ୍ତରିତ ପରେ ଆରମ୍ଭ ହେବ ଧାଡ଼ି ଦର୍ଶନ। କାଲି ବସିଥିବା ଶ୍ରୀମନ୍ଦିର ପରିଚାଳନା ବୈଠକରେ ହୋଇଛି ଆଲୋଚନା। ଏନେଇ ପରିଚାଳନା କମିଟି ସରକାରଙ୍କୁ ପ୍ରସ୍ତାବ ଦେବେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ହୁଣ୍ଡି ସ୍ଥାନାନ୍ତରିତ ହେବ। ସେପ୍ଟେମ୍ବର 15 ସୁଦ୍ଧା ସବୁ ପ୍ରକ୍ରିୟା ସାରି ଧାଡ଼ି ଦର୍ଶନ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଗଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଥିବାବେଳେ ସଭାପତିଙ୍କ ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା ଜୋର ଧରିଛି। ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀରେ କିଛି କେନ୍ଦ୍ରୀୟ ନେତାଙ୍କୁ ଭେଟିବା ନେଇ କାର୍ଯ୍ୟକ୍ରମ ଥିବା ସୂଚନା ମିଳୁଅଛି। ପରବର୍ତ୍ତୀ ଖବର, ଫୁଲବାଣୀ ଏବଂ ତାଳଚେରରେ ମେଡିକାଲ କଲେଜ ପାଇଁ 200 ଏମବିବିଏସ୍ ସିଟ୍ ମଞ୍ଜୁରୀ କଲା ଏନ୍ଏମ୍ସି। ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏକ ଖୁସି ଖବର। ଜାତୀୟ ଚିକିତ୍ସା ଆୟୋଗ ଏନ୍ଏମ୍ସି ରାଜ୍ୟରେ ନୂତନ ଭାବରେ ପ୍ରତିଷ୍ଠା ସରକାରୀ ମେଡିକାଲ କଲେଜ ପାଇଁ 200ଟି ଏମବିବିଏସ୍ ସିଟ୍ ମଞ୍ଜୁରୀ କରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ବଡ଼ ନିଷ୍ପତ୍ତି, ପିଏଫ୍ ଏବଂ ଦରମାରେ ବଡ଼ ପରିବର୍ତ୍ତନ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟର ଆଉଟସୋର୍ସ କର୍ମଚାରୀଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ଆଉଟସୋର୍ସ କର୍ମଚାରୀଙ୍କ ପିଏଫ୍ ଏବଂ ଦରମା ସହିତ ଅନ୍ୟାନ୍ୟ ଅନେକ ଜିନିଷରେ ବଡ଼ ପରିବର୍ତ୍ତନ କରାଯିବ। ଏହି ପଦକ୍ଷେପ କର୍ମଚାରୀଙ୍କ ସ୍ୱାର୍ଥ ରକ୍ଷା ଏବଂ ସେମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇବା ପାଇଁ ଉଦ୍ଦିଷ୍ଟ ହେବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 7ରେ ରାହୁଗ୍ରସ୍ତ ଖଣ୍ଡ ଗ୍ରାସ ଚନ୍ଦ୍ରଗ୍ରହଣ ପଡ଼ୁଛି। ମଧ୍ୟାହ୍ନ 12ଟା 57ରୁ ପାକତ୍ୟାଗ ହେବ। ତେବେ ହାଣ୍ଡିଛାଡ଼ ହେବ 12ଟା 57 ମିନିଟରୁ 7 ତାରିଖରେ। ତେବେ ଆସନ୍ତା 7 ତାରିଖ ଭାଦ୍ରବ ଶୁକ୍ଳ ପୂର୍ଣ୍ଣିମାରେ ସଂଗଠିତ ହେବ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ଏହା ଭାରତରେ ଦୃଶ୍ୟମାନ ହେବ। ରବିବାର ରାତି 9ଟା 58 ମିନିଟରେ ଗ୍ରହଣ ସ୍ପର୍ଶ ହୋଇ ରାତି 1:26ରେ ସର୍ବମୋକ୍ଷ ହେବ। ଗ୍ରହଣ ସ୍ପର୍ଶ ହେଉଥିବା ମଧ୍ୟାହ୍ନ 12ଟା 57 ମିନିଟରୁ ଅନ୍ନ ଭୋଜନ ଓ ଦେବନୀତି ନିଷେଧ ହେବ। ତେବେ ବାଳକ, ବୃଦ୍ଧ, ରୋଗୀମାନଙ୍କ ପକ୍ଷେ ନିୟମ ଲଙ୍ଘନୀୟ ହେବ। ତେଣୁ ମଧ୍ୟାହ୍ନ 12ଟା 57 ମିନିଟ ପୂର୍ବରୁ ଦେବନୀତି ଶେଷ କରିବା ପାଇଁ ପଡ଼ିବ ବୋଲି ଏଠି ଜଣାପଡ଼ିଅଛି। ତେବେ ସର୍ବମୋକ୍ଷ ପରେ ତେବେ ସ୍ନାନପୂର୍ବକ ଦେବନୀତି ଏବଂ ଅନ୍ନ ଭୋଜନ କରାଯିବ। ତେବେ ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଅଛି। ଏବେ ଜାଣି ରଖନ୍ତୁ, 7 ତାରିଖ ଦିନ ତେବେ 12ଟା 57 ମିନିଟରୁ ହାଣ୍ଡି ଛାଡ଼ ହେବ। ତେବେ ଗ୍ରହଣ କେଉଁ ସମୟରେ ଲାଗୁଛି ନା ରାତି 9ଟା 58 ମିନିଟରେ ଗ୍ରହଣ ଲାଗିବ ଏବଂ 1:26ରେ ସରିବ। ଏହିପରି ଭାବେ ଏବେ ନୀତି ନିର୍ଘଣ୍ଟ କରାଯାଇଅଛି, ଜାଣି ରଖନ୍ତୁ। ଅର୍ଚ୍ଚନା ନାଗ ତାଙ୍କ ପୁଅଙ୍କୁ ସ୍ୱାମୀ ଜଗବନ୍ଧୁଙ୍କ ହତ୍ୟା ଉଦ୍ୟମ ଅଭିଯୋଗ। ରାତି ଅଧରେ ଅର୍ଚ୍ଚନା ଓ ତାଙ୍କ ପୁଅଙ୍କୁ ସ୍ୱାମୀ ଜଗବନ୍ଧୁ ମାରଣାସ୍ତ୍ରରେ ଆକ୍ରମଣ ସହିତ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏହାପରେ ଅର୍ଚ୍ଚନାଙ୍କ ଅଭିଯୋଗ ପରେ ଜଗବନ୍ଧୁଙ୍କୁ ଉଠାଇ ନେଲା ପୋଲିସ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଡୁମଡୁମା ଫେଜ୍ 2ରେ ଥିବା ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଅଭାବନୀୟ ଘଟଣା। ମାଡ଼ ମାରି ଆଖି ନଷ୍ଟ କରିଦେଲେ ଶିକ୍ଷୟିତ୍ରୀ। ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି ଶିକ୍ଷୟିତ୍ରୀ। ଗଣିତ ଆସିଲାନି ବୋଲି ମାଡ଼ ମାରି ଆଖି ଫଟାଇ ଦେଇଥିବା ଅଭିଯୋଗ ହୋଇଛି।
ତେବେ 9 ବର୍ଷର ଝିଅକୁ ଏକ ସ୍ୱତନ୍ତ୍ର ଆଖି ଡାକ୍ତରଖାନାରେ ଚିକିତ୍ସା କରାଯାଉଅଛି। ତେବେ ଏପରି ଏବେ ଅଭାବନୀୟ ଘଟଣା କାଲି ଘଟିଅଛି। ଗଣିତ ଆସିଲାନି ବୋଲି ଶିକ୍ଷୟିତ୍ରୀ ତେବେ ଆଖିକୁ ନଷ୍ଟ କରିଦେଇଥିବା ଏଠି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜିଏସଟିରେ ହେବ ବଡ଼ ପରିବର୍ତ୍ତନ, ଚାଷୀଙ୍କୁ ମିଳିବ ବଡ଼ ଲାଭ, ଶସ୍ତା ହେବ ଚାଷ ଉପକରଣ। ତେବେ ଚାଷୀଙ୍କ ପାଇଁ ଏକ ବଡ଼ ଖୁସି ଖବର। କେନ୍ଦ୍ର ସରକାରଙ୍କ ଦ୍ୱାରା ଜିଏସଟି ଢାଞ୍ଚାରେ କରାଯାଇଥିବା ପରିବର୍ତ୍ତନର ସିଧାସଳଖ ଲାଭ ଏବେ ଦେଶର କୋଟି କୋଟି ଚାଷୀଙ୍କ ପାଖରେ ପହଞ୍ଚିବ। ଟ୍ରାକ୍ଟର, କୃଷି ଉପକରଣ, ସେହିପରି ଜଳସେଚନ ଉପାୟ ଏବଂ ସାର ଭଳି ନିତାନ୍ତ ଆବଶ୍ୟକୀୟ ସାମଗ୍ରୀ ଏବେ ଶସ୍ତା ହେବାର ସମ୍ଭାବନା ରହିଛି, ଯାହାର ଲାଭ ବିଶେଷ ଭାବରେ ଚାଷୀମାନେ ନେଇପାରିବେ ବୋଲି କୁହାଯାଉଥିବା ଏଠି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭାରତରେ ସୁନା ମୂଲ୍ୟ ନିରନ୍ତର ଭାବେ ବୃଦ୍ଧି ପାଉଛି ଏବଂ 2025 ଶେଷ ସୁଦ୍ଧା ପ୍ରତି 10 ଗ୍ରାମରେ ଏବେ 99,500ରୁ ଏବେ 1,10,000 ଟଙ୍କା ଏବଂ 2026 ପ୍ରଥମ ଅର୍ଦ୍ଧବାର୍ଷିକରେ 1,10,000ରୁ ଏବେ 1,25,000 ଟଙ୍କା ମଧ୍ୟରେ ରହିବ ବୋଲି ଆଇସିଆଇସି ବ୍ୟାଙ୍କର ଆର୍ଥିକ ଗବେଷଣା ଗୋଷ୍ଠୀ ଏକ ରିପୋର୍ଟରେ ଉଲ୍ଲେଖ କରିଅଛି। ତେବେ ରିପୋର୍ଟ ଅନୁଯାୟୀ, ଯଦି ଭାରତୀୟ ଟଙ୍କା ଆମେରିକୀୟ ଡଲାର ତୁଳନାରେ ଆମେ ଅନୁମାନ କରୁଥିବା, ତେବେ 87 ଟଙ୍କା 1 ଡଲାର ଏବେ 89 ପଇସାରେ 89 ଟଙ୍କାରେ ପହଞ୍ଚିଲାଣି। ଆଗକୁ ଆହୁରି ଡଲାର ତୁଳନାରେ ଟଙ୍କାର ମୂଲ୍ୟ ବୃଦ୍ଧି ପାଇବ। ଏହି ମୂଲ୍ୟ ଯଦି ବଢ଼ିବ, ସୁନା ମଧ୍ୟ ବଢ଼ିବ ବୋଲି ଏବେ ଜଣାପଡ଼ିଅଛି। ତେବେ ଏଠି କେତେ ବଢ଼ିବ ନା 2026 ସୁଦ୍ଧା 1,25,000 ଟଙ୍କାରେ ସୁନା ପହଞ୍ଚିଯିବ ବୋଲି ଏବେ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଶସ୍ତାରେ ମିଳିଯିବ ଏହିସବୁ ଜିନିଷ। ଜିଏସଟି କାଉନସିଲିଂ ବୈଠକରେ କମିବ 175ଟି ଜିନିଷର ଦାମ। ଲିଷ୍ଟରେ ରହିଛି କ'ଣ କ'ଣ ସବୁ ଜାଣନ୍ତୁ। ତେବେ କାଲିଠୁ ନୂଆଦିଲ୍ଲୀରେ 2 ଦିନିଆ ଜିଏସଟି କାଉନସିଲର ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ନୂଆଦିଲ୍ଲୀରେ ଜିଏସଟି କାଉନସିଲର 56ତମ ବୈଠକ ଅନୁଷ୍ଠିତ ହେଉଛି। ବୈଠକରେ ପ୍ରାୟ 175ଟି ସାମଗ୍ରୀ ଉପରେ ଜିଏସଟି ହାର ହ୍ରାସ କରିବା ପାଇଁ ନିଷ୍ପତ୍ତି ନିଆଯାଇଅଛି। 5% ଏବଂ 18% ଦୁଇଟି ମୁଖ୍ୟ ଟିକସ ହାର ସ୍ଥିର କରିବାର ପ୍ରସ୍ତାବ ରହିଛି। ଯଦି ଏହା କାର୍ଯ୍ୟକାରୀ ହୁଏ, ତେବେ ଟିଭି, ଫ୍ରିଜ୍, କାର, ବାଇକ୍, ସେହିପରି ପ୍ରସାଧନ ସାମଗ୍ରୀ ଏବଂ ଟାୟାର ଏବଂ ଅନ୍ୟାନ୍ୟ ଉପଦ୍ରବ୍ୟ ଗୁଡ଼ିକ ଶସ୍ତା ହୋଇପାରେ ବୋଲି ଆଶା କରାଯାଉଛି। ସେହିପରି ତମାଖୁ, ମସଲା ଏବଂ ସିଗାରେଟ୍ ଭଳି ସାମଗ୍ରୀ ଉପରେ ମଧ୍ୟ 40 ପ୍ରତିଶତର ସ୍ୱତନ୍ତ୍ର ଟିକସ ହାର ଲାଗୁ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହୁଛି। ଏହା ସହିତ ସରକାର ସ୍ୱାସ୍ଥ୍ୟ ଏବଂ ଜୀବନ ବୀମା ପ୍ରିମିୟମକୁ ଜିଏସଟି ମୁକ୍ତ କରିପାରନ୍ତି। ତେବେ ବର୍ତ୍ତମାନ ଚାରୋଟି ସ୍ଲାବ 5, 12, 18 ଏବଂ 28 ପ୍ରତିଶତରେ ଜିଏସଟି ତେବେ ରହିଥିବା ଏବେ ଏଠି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଭାରତକୁ ବଡ଼ ଉପହାର ଦେଲେ ପୁଟିନ। ଟ୍ରମ୍ପଙ୍କ ସବୁ ପ୍ଲାନ୍ ଫେଲ୍। ଭାରତ ଖୁବ୍ ଶୀଘ୍ର ରୁଷିଆରୁ ଶସ୍ତା ତେଲ ଆମଦାନୀ କରିପାରେ। ରୁଷିଆ ଭାରତକୁ ବ୍ରେଣ୍ଟ ତେବେ ତୁଳନାରେ ୱାରେଲ ସଂଶୋଧିତ ତୈଳ ଉପରେ ପ୍ରତି ବ୍ୟାରେଲ ପିଛା ଏବେ 3ରୁ 4 ଡଲାର ତେବେ ରିହାତି ପ୍ରଦାନ କରୁଛି। ଗତ ସପ୍ତାହରେ ଏହି ରିହାତି ପ୍ରାୟ 2.5 ଡଲାର ଏବଂ ଜୁଲାଇରେ ପ୍ରାୟ 1 ଡଲାର ଥିଲା। ସେପ୍ଟେମ୍ବର ଶେଷ ଏବଂ ଅକ୍ଟୋବରରେ ତେବେ ଲୋଡ୍ ହେବାକୁ ଥିବା କାର୍ଗୋ ପାଇଁ ଏହି ପ୍ରସ୍ତାବ ଦିଆଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, 7 ତାରିଖ ଯାଏଁ ସ୍କୁଲ ଛୁଟି। ସମଗ୍ର ଉତ୍ତର ଭାରତରେ ବର୍ଷା ବିପତ୍ତି ଲାଗି ରହିଥିବା ବେଳେ ଜାମ୍ମୁ କାଶ୍ମୀର ଏବଂ ପଞ୍ଜାବ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ସମେତ ବିଭିନ୍ନ ରାଜ୍ୟରେ ବନ୍ୟା ଅଛି ଏବଂ ବ୍ୟାପକ ଧନଜୀବନ ମଧ୍ୟ କ୍ଷତି ହୋଇଅଛି। ଏହିଭଳି ସ୍ଥିତିରେ ପଞ୍ଜାବରେ ଭୟଙ୍କର ବନ୍ୟା ଯୋଗୁଁ ବିଭିନ୍ନ ସ୍ଥାନରେ ଲୋକେ ଜଳବନ୍ଦୀ ହୋଇ ରହୁଛନ୍ତି। ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ପଞ୍ଜାବ ସରକାର ବୁଧବାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 7 ତାରିଖ ଯାଏଁ ରାଜ୍ୟର ସମସ୍ତ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଛୁଟି ଘୋଷଣା କରିଛନ୍ତି। ଜାଣି ରଖନ୍ତୁ, ଏଠି ଏପରିକି ଜଳବନ୍ଦୀ ହୋଇ ରହିଥିବା ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଲୋକଙ୍କୁ ରିଲିଫ ମଧ୍ୟ ଯୋଗାଇ ଦିଆଯାଉଥିବା ଏଠି ଜଣାପଡ଼ୁଅଛି। ତେବେ ଏପରି ନିଷ୍ପତ୍ତି ନିଆଯାଇଅଛି। ଏହିସବୁ ଷ୍ଟେଟ୍ ମାନଙ୍କରେ ଏବେ 7 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଅଛି। ଏଣିକି ମୋବାଇଲ ଆପ୍ରେ ବାୟୋମେଟ୍ରିକ୍ ଉପସ୍ଥାପନ ବାଧ୍ୟତାମୂଳକ। ଏଣିକି ମୋବାଇଲ ଆପ୍ ବ୍ୟବହାର କରି ବାୟୋମେଟ୍ରିକ୍ ଉପସ୍ଥାପନ ବାଧ୍ୟତାମୂଳକ। ଏଭଳି ନିର୍ଦ୍ଦେଶନାମା ଜାରି କରିଛି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। 1 ସେପ୍ଟେମ୍ବର ଠାରୁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ସମସ୍ତ କର୍ମଚାରୀଙ୍କୁ ମୋବାଇଲ ଆପ୍ ମାଧ୍ୟମରେ ଉପସ୍ଥାପନ ଦେବା ପାଇଁ କୁହାଯାଇଛି। ପ୍ରାପ୍ତ ତେବେ ସୂଚନା ଅନୁଯାୟୀ ବିବରଣୀ ଆଧାରରେ ପରିବର୍ତ୍ତନ ପରବର୍ତ୍ତୀ ମାସର ଦରମା ପ୍ରଦାନ କରାଯିବ ବୋଲି ଏବେ ଏଠି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ନୂଆ ଯୋଜନା, ଭାରତରୁ ଔଷଧ ଆମଦାନୀ ଉପରେ 200% ଟାରିଫ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଦେଶରୁ ଆସିଥିବା ଔଷଧ ଉପରେ ମଧ୍ୟ 200% ଶୁଳ୍କ ଲଗାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏହା ଭାରତ ଭଳି ସମସ୍ତ ଦେଶକୁ ପ୍ରଭାବିତ କରିବ, ଯେଉଁମାନେ ଆମେରିକାକୁ ଔଷଧ ଯୋଗାଣ କରନ୍ତି। ଯଦିଓ ଭାରତକୁ ବର୍ତ୍ତମାନ ପାଇଁ ଏଥିରୁ ଦୂରରେ ରଖାଯାଇଛି, କିନ୍ତୁ ଆଗାମୀ ସମୟରେ ଏହାର ପ୍ରଭାବ ଭାରତ ଉପରେ ମଧ୍ୟ ଦେଖାଯିବ ବୋଲି ଏବେ ଏଠି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସିଏଏ ଉପରେ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ଏବେ ଏହି ଲୋକମାନେ ରହିପାରିବେ ଭାରତରେ। ଗୃହ ମନ୍ତ୍ରାଳୟ ନାଗରିକ ସଂଶୋଧନ ଅଧିନିୟମ ଅନୁଯାୟୀ ଆବେଦନ କରିବା ପାଇଁ ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶର ଅଣ ମୁସଲିମମାନଙ୍କୁ ଭାରତକୁ ଆସିବାର କଟ୍ ଅଫ୍ ତାରିଖ ବଢ଼ାଇ ଦେଇଛନ୍ତି। ବର୍ତ୍ତମାନ 31 ଡିସେମ୍ବର 2024 ପର୍ଯ୍ୟନ୍ତ ଭାରତରେ ଆସିଥିବା ଲୋକେ ଆବେଦନ କରିପାରିବେ। ପ୍ରଥମେ ସରକାର ଏଥିପାଇଁ 31 ଡିସେମ୍ବର 2014 ବା ଏହା ପୂର୍ବରୁ ଭାରତକୁ ଆସିଥିବା ଅଣମୁସଲିମ ସଂଖ୍ୟାଲଘୁ ନାଗରିକତା ଦେବା କଥା କହିଥିଲେ ଏଠି ଜଣାପଡ଼ୁଅଛି। ସେହିପରି ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର। ଏବେ ପିଏମ୍ କିଷାନ ଯୋଜନାରେ ଏକ ବଡ଼ ଘୋଷଣା କରାଯାଇଅଛି। ନୂଆ ଆବେଦନ ଆରମ୍ଭ ହୋଇଛି। ଯେଉଁ ସବୁ ଚାଷୀ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଠି ଏବେ ଆବେଦନ କରିପାରିବେ। ମନେ ରଖନ୍ତୁ ଯେ ଆପଣମାନେ ତେବେ ଯେଉଁ ସବୁ କାଟାଗୋରୀ ରହିଛି, ଯେଉଁ ସବୁ ଶ୍ରେଣୀରେ ରହିଛି, ତେବେ ଆପଣମାନେ ସେହି ହିସାବରେ ଆବେଦନ କରନ୍ତୁ। ନଚେତ ତ୍ରୁଟି ହେଲେ ଆପଣମାନେ କିଷାନ ଯୋଜନାର ଟଙ୍କାଟି ମଧ୍ୟ ପାଇପାରିବେ ନାହିଁ। ଏହା ସହିତ ଫାର୍ମର ଆଇଡି ଲିଙ୍କ କରିବା ପାଇଁ ମଧ୍ୟ କୁହାଯାଇଅଛି। ଏହା ସହିତ ଆଧାର ଲିଙ୍କ ଭେରିଫାଏ ଯେଉଁମାନେ କରିନାହାନ୍ତି ବହୁ ବର୍ଷ ପୂର୍ବରୁ, ସେମାନେ ମଧ୍ୟ ଏବେ କରେଇ ପାରିବେ। ଏବେ ସୂଚନା ରହୁଅଛି କି ଡିସେମ୍ବର ମାସ ସୁଦ୍ଧା ପୁଣି ପିଏମ୍ କିଷାନ ଯୋଜନାରେ 21ତମ କିସ୍ତି ଟଙ୍କା 2000 ଟଙ୍କା ମିଳିବ ବୋଲି ଏଠି ସୂଚନା ଆସୁଅଛି। ତେବେ ଆପଣମାନେ 20ତମ କିସ୍ତିର ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଯଦି ବି ପାଇନାହାନ୍ତି, ଆପଣମାନେ ଷ୍ଟାଟସ୍ ଚେକ୍ କରନ୍ତୁ, କ'ଣ ତ୍ରୁଟି ରହିଛି ତାହା ସଂଶୋଧନ କଲେ ଜନସେବା କେନ୍ଦ୍ରରେ ଯାଇ ଆପଣମାନେ ଟଙ୍କାଟି ପାଇପାରିବେ ବୋଲି ଏଠି ସୂଚନା ରହୁଅଛି। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖବର। ହଠାତ୍ ଗ୍ରାହକଙ୍କୁ ସତର୍କ କରାଇଅଛି ଏସ୍ବିଆଇ। ଜାଣି ରଖନ୍ତୁ, ନଚେତ ଫସିଯିବେ ଆପଣ, ଆଉ ମଧ୍ୟ ଆକାଉଣ୍ଟରୁ ଟଙ୍କା ଖାଲି ହୋଇଯିବ। ତେବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ଗ୍ରାହକଙ୍କୁ ଏକ ନୂଆ ପ୍ରକାର ମୋବାଇଲ ନମ୍ବର ବଦଳା ଜାଲିଆତି ଏବେ ସମ୍ପର୍କରେ ଆସିଅଛି, ସତର୍କତା କରାଇଛି। ବ୍ୟାଙ୍କ ଏକ ଚେତାବନୀ ଜାରି କରି କହିଛି ଯେ ଜାଲିଆତିକାରୀମାନେ ଗ୍ରାହକଙ୍କ ରେଜିଷ୍ଟ୍ରେସନ ମୋବାଇଲ ନମ୍ବରକୁ ବଦଳାଇ ନିଜ ନମ୍ବର ସହିତ ଲିଙ୍କ କରିବା ପାଇଁ ଚେଷ୍ଟା କରାଯାଉଛି। ଜାଲିଆତିମାନେ ଏବେ କିପରି ଫସାନ୍ତି, ଆପଣମାନେ ଏଠି ଜାଣନ୍ତୁ। ଅଧିକାରୀମାନେ ଗ୍ରାହକଙ୍କୁ ଫୋନ୍ କଲ୍ କିମ୍ବା ଏସ୍ଏମ୍ଏସ୍ ପଠାଇ କୁହନ୍ତି ଯେ ଆପଣଙ୍କ ପିପିଓ ବା ପେନ୍ସନ୍ ପେମେଣ୍ଟ ଅର୍ଡର ଯାଞ୍ଚ ବାକି ଅଛି କିମ୍ବା ଶୀଘ୍ର ପ୍ରକ୍ରିୟା ପାଇଁ ତୁରନ୍ତ ସୂଚନା ଦିଅନ୍ତୁ। ଅନେକ ସମୟରେ ସେମାନେ ଧମକ ଦିଅନ୍ତି ଯେ ଯଦି ତୁରନ୍ତ ସୂଚନା ଦିଆଯାଏ ନାହିଁ, ତେବେ ଆପଣଙ୍କର ପେନ୍ସନ୍ ଅଟକାଇ ଦିଆଯିବ। ସେମାନେ ଗ୍ରାହକଙ୍କୁ ଲିଙ୍କ ପଠାଇ ତାହା ଉପରେ କ୍ଲିକ୍ କରିବା ପାଇଁ କୁହନ୍ତି। ବ୍ୟକ୍ତିଗତ ସୂଚନା ଯେପରିକି ବ୍ୟବହାରକାରୀ ନାମ, ପାସୱାର୍ଡ଼, ଏଟିଏମ୍ ପିନ୍ ଏବଂ ଓଟିପି ଆଦି ହାସଲ କରିବା ପାଇଁ ଚେଷ୍ଟା କରିଥାନ୍ତି। ତେବେ ମନେ ରଖନ୍ତୁ ଏଠି ଯେ ବ୍ୟାଙ୍କ କେବେ ହେଲେ ଫୋନ୍, ସେହିପରି ଏସ୍ଏମ୍ଏସ୍, ଲିଙ୍କ କିମ୍ବା ଏଟିଏମ୍ ସେହିପରି ଭିଜିଟ୍ ମାଧ୍ୟମରେ ପିଓ ଯାଞ୍ଚ କରେ ନାହିଁ ବୋଲି ଏଠି ଜଣାପଡ଼ିଅଛି। ତେବେ ଆପଣମାନେ ଏପରି କରୁଥିଲେ, ଏପରି କିଛି ଲିଙ୍କ ଆସୁଥିଲେ କିମ୍ବା କଲ୍ ଆସୁଥିଲେ କିମ୍ବା ମେସେଜ୍ ଆସୁଥିଲେ, ଏସବୁରୁ ଦୂରେଇ ରହିବା ପାଇଁ ମଧ୍ୟ କୁହାଯାଇଅଛି। ତେବେ ଆପଣମାନଙ୍କ କ୍ଷେତ୍ରରେ ଏପରି ହୋଇଛି କି, ନିଶ୍ଚିନ୍ତ ଭାବରେ ଏଠି କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ଯେଉଁ ସବୁ ମହିଳାମାନଙ୍କୁ 21 ବର୍ଷ ହୋଇଛି, ସେମାନେ ଏବେ ଆବେଦନ ଜାରି ରଖିଛନ୍ତି। ଯଦି ଆପଣମାନେ ଏଠି ଆବେଦନ କରୁଛନ୍ତି, ତେବେ ସୂଚନା ରହୁଛି କି ମାର୍ଚ୍ଚ ମାସ 8 ତାରିଖରେ 5000 ଟଙ୍କା ପାଇବେ। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ସଠିକ୍ ଡକୁମେଣ୍ଟ ସହିତ ଆବେଦନ କଲେ ଆପଣମାନେ ମଧ୍ୟ ପୁଣି 5000 ଟଙ୍କାଟି ପାଇପାରିବେ। କାରଣ ଅନେକ ମହିଳା ମଧ୍ୟ ଟଙ୍କାଟି ପାଇନଥିଲେ ସୁଭଦ୍ରା ଯୋଜନାରେ ଟଙ୍କା, ସେମାନଙ୍କର ବୟସ ହୋଇନଥିଲା। କିନ୍ତୁ ଏବେ ଯେଉଁମାନଙ୍କର ବୟସ ହୋଇଯାଇଛି, ସେମାନେ ଏବେ ଆବେଦନ କରି ଏହି ଯୋଜନାରେ ଏବେ ଲାଭବାନ ହୋଇପାରିବେ। 50,000 ଟଙ୍କା 5 ବର୍ଷ ଭିତରେ ମିଳିବ, ବର୍ଷକୁ 10,000 ଟଙ୍କା ଦୁଇଟି ଫେଜ୍ରେ, ଗୋଟେ ହେଉଛି ରାକ୍ଷୀ ପୂର୍ଣ୍ଣିମାରେ ଏବଂ ଅନ୍ୟଟି ମହିଳା ଦିବସରେ ମିଳୁଛି। ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ।